ଠାକୁର ଆଜି ଆମ ଗାଁ ମେଳଣ ଥିବେ, ତାପରେ
ଯିବା। ପିଣ୍ଡ ଫିଣ୍ଡ ପଡ଼ୁଛି, କ'ଣ ବସୁଛନ୍ତି, ପିଣ୍ଡ ବାନ୍ଧରେ ଏବେ ରେନୋ 8।
ହ୍ୟାଲୋ ଭାଇ, ନମସ୍କାର। ମୁଁ ସୁଭାଷ। ଆଜି ଆଜିର ବ୍ଲଗ୍କୁ ମୁଁ ସ୍ୱାଗତ କରୁଛି ଆପଣମାନଙ୍କୁ। ଚାଲନ୍ତୁ, ଆଜି ହେଉଛି ଆମର ଗାଁ ମେଳନ। ତ ମେନଲି କ'ଣ ନା ଆମ ଠାକୁର ବାହାରନ୍ତି, ଆମ ଠାକୁର ବାହାରିବେ, ତ ଆମ ଠାକୁର ବାହାରନ୍ତି ଆଜି। ତ ଆଜି ମହାପ୍ରଭୁ ମନ୍ଦିର ଭିତରେ ଠାକୁରଙ୍କୁ ଦେଖି ନିଅନ୍ତୁ। ଠାକୁରଙ୍କୁ ଦେଖିଥିବେ ଆପଣମାନେ, ମୁଁ ଅଲରେଡ଼ି ଭିଡ଼ିଓସ୍ ବନାଏ। ତ ଅଧିକାଂଶ ସାଙ୍ଗମାନେ ହିଁ ସବସ୍କ୍ରାଇବ୍, ସେମାନେ ଅଲରେଡ଼ି ଠାକୁରଙ୍କୁ ଦେଖିଛନ୍ତି। ଆଜି ଠାକୁର ଆଜି ଆମ ଗାଁ ମେଳନ ଥିବେ, ତାପରେ ଚାଚିରି ଖାଇବେ। ତ ହୋଲିରେ ଆମ କାଳୀମା ମେଳନ ଯାଆନ୍ତି ଠାକୁର, ବୁଝିଲେ। ଠାକୁରଙ୍କୁ ଆମେ ଛାଡ଼ିଦେବା, ଠାକୁର ଟିକେ ରେଷ୍ଟ ନିଅନ୍ତୁ। ସନ୍ଧ୍ୟାବେଳେ ବାହାରିବେ ନା ବହୁତ କିଛି ସନ୍ଧ୍ୟାବେଳେ। ତାପରେ ତାଙ୍କ 5 ଦିନ ଏବେ ତାଙ୍କ ଫୁର୍ସତ ହିଁ ନାହିଁ। ତାପରେ ମେଣ୍ଢା ଘର ପୁରା ହେଇକି ତାପରେ ଆସିଲା ପରେ ହୋଲି ପରେ ଯାଇକି ଆସିବେ, କାଳୀମା ମେଳନ ପରେ।
ଆମେ ଏବେ ବାହାରିଲେ ଆମ ରିଲେଟିଭଙ୍କ ଘରକୁ ଯାଉଛୁ, ଯାହାକି ତାଙ୍କର ଆଜି କୀର୍ତ୍ତନ। ତ ଫଳ କିଛି ନେଇକି ଭୋଗ ପାଇଁ ଫଳ ନେଇକି ବାହାରୁଛୁ।
ଆମକୁ ଦିଅ କ'ଣ କହିବି, କୀର୍ତ୍ତନ ପାଇଁ ଅଛି ନା ରବୀନ୍ଦ୍ରଙ୍କ ଘରକୁ।
ଆମର ଫଳ କିଣାକିଣି ସରିଗଲା, ଏବେ ବିକାଶ ପାଖକୁ ଯିବା। ତ କାଲି କ'ଣ ହେଇଥିଲା ନା, ଏକ୍ସଚେଞ୍ଜ ଦେଇଥିଲି ଫୋନ୍ଟାକୁ, ମୋ ଭିଭୋ ଫୋନ୍ଟା ଏକ୍ସଚେଞ୍ଜ ହେଇ ତାର ଅରିଜିନାଲ୍ ଚାର୍ଜରଟା ଦିଆଯିବ। ତ ମୁଁ ଯାଉଛି ବିକାଶ ପାଖରେ ଅରିଜିନାଲ୍ ଚାର୍ଜରଟା ଦେବି। ମୋତେ ଲାଗୁଛି ଆଜି ସନ୍ଧ୍ୟା ଭିତରେ ମୁଁ ଫୋନ୍ ନେଇ ଆସିବି। ରେନୋ, ଅପୋ ରେନୋ 8T ବୋଧେ ଆଣିବି, ସନ୍ଧ୍ୟା ଭିତରେ ନେଇ ଆସିବି। ବିକାଶ ସହିତ କଥା ହେଉଥିଲି ସେ କଥା। ରେନୋ 8 ନେଇ ଆସିବା ହେଇଛନ୍ତି। ଏବେ ଯିବା, ପିଣ୍ଡ ଫିଣ୍ଡ ପଡ଼ୁଛି, କ'ଣ ବସୁଛନ୍ତି, ପିଣ୍ଡ ବାନ୍ଧୁଛନ୍ତି, ବାସ ହେଉଛି। ଘର ସବୁ ଭାଙ୍ଗି ନୂଆ ଘର କରିବ ବୋଧେ। ନା, ମୁଁ ନେଇଗଲା ମୋର। ଖାଇଲା ପରେ ବହୁତ କଥା। ମୁଁ ପଳେଇଥାନ୍ତେ, ମୋତେ ମାଇଁ ଲାଷ୍ଟ ଗାଳି ଦେଇକି କହୁଛି ଖାଇ ଦେଇକି ଯା। ମୁଁ ଖାଇଛି ଅଲରେଡ଼ି। ଆମର କାଲି ଯେଉଁ ବର୍ତ୍ତର ଗୋଟେ ଯାଇଥିଲେ ବଡ଼ାପା ଇଏ, ତାଙ୍କର ଦେଇଥିଲେ ମାଛ ଫାଛ ଇଏ ସକାଳୁ କ୍ଷୀରି। ଓ ତାକେ ଦେଖିଛ, ଖାଇଦେବି ଭାଉଜ, ମଣିଷ ନା ପାଏସ ଖାଇକି ଆସିଛି ତ ଖାଇ ମାନେ କୁଳୁ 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 ଖୋଳିବ ଗ୍ୟାରେଣ୍ଟେଡ଼।
ଯାଉଛି, ରୋଷେଇ ସରିଗଲାଣି ବି।
ସରିଗଲାଣି, ସରିଯିବ, କ'ଣ କରିବି ମୁଁ, କ'ଣ କରିମି ଆଉ?
ରହିବନି?
ନା ଭାଉଜ, ସତରେ ଇଏ ପା ଆଉ ତରକାରୀ ଢାଳି ପକଉଛ କ'ଣ? ଆକ୍ଚୁଆଲି ପୂଜା କ'ଣ ପାଇଁ, ଇଏ କ'ଣ ପାଇଁ କରୁଛ?
ଆମର ସବୁ ବର୍ଷ ହୁଏ।
ପ୍ରତିବର୍ଷ ଏଇ ବର୍ଷ ଡାକିଛି ଆମକୁ।
ଏଇ ବର୍ଷ ମୁଁ ତୁମକୁ ଚିହ୍ନିଲି।
ଓ।
ଚିହ୍ନିଥିଲେ ନ ଡାକିଥାନ୍ତେ ତ କହିଥାନ୍ତେ ହଁ ମତେ।
ତମେ 10ଟା ବେଳେ ଡାକୁଛ।
10ଟା ବେଳେ ଡାକିବି।
କାଲି
ଆମର ବ୍ରତ ଥିଲା ବାବେ, ସେ ମୋ ଉପର ଭଉଣୀ ତା ପୁଅର ବ୍ରତ ହର।
ଓହୋ, ଆମର ଗୋଟେ କାଲି ବର୍ତ୍ତର ଯାଇଥିଲା, ଆଣିଥିଲା ଏଥର ଖାଇ। ମୁଁ କାଲି କୁଆଡ଼େ କିଛି କରିନି କୁହ ନା।
ଆଉ ସେଠି ବ୍ରତ
ଯାହା ପାଇଛି ଗଳେଇ ଦେଇକି ଆସିଛି। କ'ଣ ଏଥିରେ?
ଧରିକି ଖାଅ।
ଇଏ କ'ଣ ନାଗି?
ତାକୁ ଧରି ଧରିକି କ'ଣ କରିବ? ଘିଅ ଜାଗା ଥିଲା।
ହାତରେ ନାଗୁ ସବୁ, ହାତରେ ନାଗୁ ସବୁ। ଚାଲ ସେଠି ନେଇ ଚାଲ ଟିକେ, ଅଳ୍ପ ଟିକେ ନେଇ ଚାଲ, ଖାଲି ମୋ ହାତ ନାଗିଗଲା। ଘର ବନେଇବ ନା କ'ଣ? ଭାଙ୍ଗି ତ କାଢ଼ିଲନି ସବୁ। ଉଫ୍, ଘିଅ ବାସୁଛି ସତ, କିନ୍ତୁ ମୋତେ ଭାରି ହାତ ଗୋଡ଼ ନାଗିନା ଇଏ ହବ। ଘିଅ ବାସୁଛି ଭଲ, କିନ୍ତୁ ମୋ ହାତ ଗୋଡ଼ ନାଗିନା ବାହାରିବ ଇଏ। କମ ଖାଇ ଆଉ ଆସିବେନି, ଆଉ ଆସିବେନି। ନମସ୍କାର ଦେଇକି ପଳେଇଲି। ସମୟ ଅଭାବରୁ କ'ଣ ପଳେଇବା ବାହାରିକି। ଫାଇନାଲି ମୁଁ ରେନୋ 8T ଆଣିବାକୁ ଆସିଛି ଆଜି। ତ ମୁଁ ବାଇ କରିନେଲି। ଫାଇନାଲି ମୋ ହାତରେ ଏବେ ରେନୋ 8। ଆମର ଚାଲିଲା ଫାଷ୍ଟ ଆଣିଲା ପରେ ହେଲା ଠାକୁର ଆପେଲ ଦିଅ, ଗୋଟେ ଦିଟା ଦିଅ, କ'ଣ ଆପେଲ ଦିଟା ଆଉ କମଳା ଗୋଟେ ଦିଅ। ଠାକୁରଙ୍କ ପାଇଁ ଭୋଗ ଯାଉଛି। ହଁ ପରା, ଠାକୁରଙ୍କ ପାଇଁ ଆଉ କ'ଣ ଆଉ ଇଏ ଆମର ଯିବା, ଅଭିର ନେଇକି ଯିବା। ଜଲ୍ଦି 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 ଜଲ୍ଦି। ହେଲା, ଫୁଟିଯିବ, ଆଉ ଆଉ ଜରି ଫୁଟିଯିବ ସିଏ। ଫୋନ୍ ନେଇ ଆସିଲା ବେଳେ ଆମ ଠାକୁର ବାହାରି ସାରିଥିଲେ। ତ ଠାକୁର ବାହାରୁଛନ୍ତି, ପୂଜାପୂଜି କରୁଛନ୍ତି ବାପା। ରହୁଛି ନା କଣ? ଆଁ?
ହଁ, ଦେଇଛୁ ନା? ମୁଁ ଠାକୁରଙ୍କ ପାଇଁ ନେଇକି ଆସି ହେଲା, ନଥିଲା ଷ୍ଟକ୍, ଷ୍ଟକ୍ ନଥିଲା, ମୁଁ ନେଇକି ଆସି ଠାକୁରଙ୍କ ପାଇଁ। ମୁଁ କହିଲି ଠାକୁରଙ୍କ ପାଇଁ ମୁଁ ନେଇକି ଆସି।
ରାତିରେ ଆମ ଠାକୁର ଆସିକି ବସେଇଥାନ୍ତି। ସକାଳୁ ସକାଳୁ ହଉ କି ରାତିରେ ବି ଆସନ୍ତି ଠାକୁର। ଏବେ ଆହୁରି ଆସିବେ, ବହୁତ ଫାଙ୍କା ଅଛି, ଆହୁରି ଠାକୁର ଆହୁରି ଆସିବେ ଓ ବି ତାକୁ ବି ଦେଖେଇବା, ଚାଲନ୍ତୁ। ଏବେ ଆମର ସବୁ ଠାକୁର ଆସିସାରିଲେଣି, ଏବେ ଭୋଗ ଲାଗିବ। ଭୋଗ ଲାଗିବା ପରେ ମେଳନ ଭାଙ୍ଗିବ।
ମୁଁ ନଉଛି, ଦେଇଦେମି ଫଟୋ ଯାହା ଦରକାର ହେଲା।
ସବୁ ଆଇଛନ୍ତି।
ଏବେ ଠାକୁର ଆସିକି ପହଞ୍ଚିଗଲେ। ତ ଠାକୁରଙ୍କୁ ଏବେ ବଡ଼ ବିମାନରୁ କାଢ଼ିକି ଛୋଟ ବିମାନରେ ସଜେଇ ଦିଆଯିବ। ଠାକୁର ଏବେ ମେଳଣକୁ ଯିବେ ଆଉ ଚାଚିରି ବି ମଧ୍ୟ ଖାଇବେ।
ଆମେ ଏବେ ବ୍ଲଗ୍ଟାକୁ ରଖୁଛୁ। ଠାକୁର ବଡ଼ ବିମାନରୁ ଛୋଟ ବିମାନକୁ ଯିବେ, ଚାଚିରି ଖାଇବେ। ମେଳନ ବି ଅଛି ଆଜି, ହରିପୁର ମେଳନ ଅଛି। ତ ମୁଁ ଗାଧେଇକି ବାହାରିବି ସେଠିକି। ତ କାଳିମେଘା ମେଳନରେ ଆମ ଠାକୁର ବଡ଼ ବିମାନରେ ଯାଆନ୍ତି। ତ ମେଳନ ଦେଖିବା ପାଇଁ ହେଲେ ବହୁତ କିଛି ଆଗକୁ ଅଛି, ଦେଖିବେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଭିଡ଼ିଓସ୍କୁ। ଯେଉଁମାନେ ହୋଲିରେ ମିଳିତ ହେଇପାରନ୍ତି, ସେମାନଙ୍କୁ ସେୟାର କରନ୍ତୁ, ବୁଝିଲେ? ବ୍ଲଗ୍ଟାକୁ ଏଇଠି ରଖୁଛି, ବାଏ।